ହେଇଛି ଆପଣଙ୍କର କ'ଣ ହାଇଦ୍ରାବାଦୀ, କ'ଣ ବୁଝୁଛନ୍ତି କି? ଆଉ ପୋଟଳ କୁରୁମା ହେଇଛି।
ଆପଣ କୋଉଠୁ ଆସିଛନ୍ତି ନା?
ଆଜ୍ଞା, ଆମେ ଓଡ଼ିଶାରୁ ଆସିଛୁ, କଟକ।
କଟକରୁ।
ମୁଁ ଅନୁଭବ ବାବୁଙ୍କ ଯେଉଁ ବାପା ସେ ଇଏରେ କାମ କରିଥିଲେ, କ'ଣ ବୁଝୁଛନ୍ତି, ସେ ଏଠାରେ, ବୁଝିଲେ କି? ଆଉ ରସାବଳି ଗୋଟେ ହେଇଛି, ଝିଲି ପାଏସ ହେଇଛି, ବୁଝିଲେ କି? ଆଉ ଆପଣଙ୍କର ଦହି ରସଗୋଲା ହେଇଛି, ବୁଝିଲେ କି? ଆଉ ଆପଣଙ୍କ ବେସନ ଚିଲି, କ'ଣ ବୁଝୁଛନ୍ତି କି? ତାପରେ ଆପଣଙ୍କ ଭେଜିଟେବୁଲ୍ କଟଲେଟ୍ ଆଉ ପନିର ଷ୍ଟିକ୍, ବୁଝିଲେ କି? କଚୁଡ଼ି, ବୁଝିଲେ କି?
ସବୁଠୁ ସ୍ପେଶାଲ କୋଉଟା ହେଇଛି ନନା?
ସ୍ପେଶାଲ?
ହଁ।
ସ୍ପେଶାଲ ସବୁ ତ ଆଜ୍ଞା, କୋଉଟା ସ୍ପେଶାଲ ଚାଲୁ, କୋଉଟା ନାହିଁ।
ସବୁ। ଆଚ୍ଛା।
ଆମର କୋଉଟା କଢ଼େଇ ପନିର ଗୋଟେ ହେଉଛି।
କଢ଼ାଇ ପନିର ଅଛି, କଢ଼ାଇ ପନିର।
ବାହାରିବ, ବୁଝିଲେ କି?
କଢ଼ାଇ ପନିର ଅଛି।
ଆଉ ପଣସ କଟାକୁ ଇଏ ବାହାରିବ, ସବୁ ବାହାରିବ।
ଅନ୍ନ, ମୋଟା ଡାଲି ଆଉ ଶଙ୍ଖା ତରକାରୀ, ଆଉ ଗୋଟି ପୋଟଳ, ଆମର ଆଉ ଇଏ ହେଇଗଲା।
ଆଳୁଦମ ନା କ'ଣ ଗୋଟେ?
ଆଳୁଦମ, ତାପରେ କଦଳୀ ଖଟା, ପାଚିଲା
କଦଳୀରେ ଗୋଟେ କ'ଣ ଖଟା?
ଆପଣ ହେଇଛି, କ'ଣ ବୁଝୁଛନ୍ତି?
ପାଚିଲା କଦଳୀ ଖଟା।
ଗୋଟେ ଆଶ୍ଚର୍ଯ୍ୟ ରାଇସ୍ ହେଇଛି।
ତାପରେ ଛେନା ପାଏସ, ରସାବଳି, ଆଉ କଟଲେଟ୍, ପଣସ, ଗୋଟି ପୋଟଳ, ଆଉ ଆମର ହେଉଛି ଧୋକା ତରକାରୀ, ଆଉ କଢ଼ାଇ ପନିର, ଏସବୁ ହେଇଛି ଆଜ୍ଞା।
କେତେ ଲୋକଙ୍କ ପାଇଁ ହେଇଛି ନନା?
ଇଏ କମ୍ ସେ କମ୍ 200 250 ଲୋକଙ୍କ ପାଇଁ।
ଆପଣ ସବୁ ଓଡ଼ିଶାରୁ ଆସିଛନ୍ତି ସମସ୍ତେ?
ଆଜ୍ଞା।
ଏଇନା ବର୍ତ୍ତମାନ କ'ଣ ଚାଲିଛି ତିଆରି? କେତେ ଦେଖେଇବେ ଟିକେ, କ'ଣ ଚାଲିଛି?
ଏଇଲେ ବର୍ତ୍ତମାନ ଚାଲିଛି ଆମର ଏଇଟା ହେଉଛି ଆଜ୍ଞା ପଣସ।
ପଣସ ତିଆରି ଚାଲିଛି।
ପଣସ ତରକାରୀ ଏଇଟା ଆଜ୍ଞା ହେଉଛି କଢ଼ାଇ ପନିର।
ଏଠି ହବ?
ଆଜ୍ଞା।
ୟା ପରେ କ'ଣ ସବୁ ଅଛି?
ତାପରେ ଅଛି ଆଜ୍ଞା ଏଇଟା ଦହି ରସଗୋଲା ହେଉଛି।